ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡଙ୍ଗୀ ଅଛନ୍ତି ଏବଂ ଭୁବନେଶ୍ୱର ମଧ୍ୟମର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଅଛନ୍ତି। ବିପୁଳ ସମାଗମ ହେଇଛି, ଜନସମାଗମ ହେଇଛି ଏବଂ ଅପରାଜିତା ମ୍ୟାଡାମକୁ କେତେ ସମର୍ଥନ ମିଳୁଛି? ୱାର୍ଡ ୱାର୍ଡ ବୁଲି ସାରିଲେଣି, ପଞ୍ଚାୟତ ସବୁ ଜାଗା ବୁଲି ସାରିଲେଣି, କେତେ ସମର୍ଥନ ମିଳୁଛି ମ୍ୟାଡାମ ଆପଣଙ୍କୁ?
ବହୁତ ସମର୍ଥନ, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ ଆମେ ଯୋଉଠିକି ଯାଉଛୁ, ଲୋକମାନେ ବହୁତ ଆନନ୍ଦ ସହିତ ଆମର ସ୍ୱାଗତ କରୁଛନ୍ତି। ଆଉ ଏଇ ଯେ ଆନନ୍ଦ, ଏଇ ଯେ ଉତ୍ସାହ, ଏଇ ଯେ ଉଦ୍ଦୀପନାର କାରଣ ହେଉଛି ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। କେହି ଏଇ ସରକାରକୁ ଚାହୁଁନାହାନ୍ତି ଯୋଉଥିରେ କି କେବଳ ସ୍ଥାଣୁତା ଆଉ ଶିଥିଳତା ଦିଶୁଛି। ସବୁ ଜାଗାରେ ଭ୍ରଷ୍ଟାଚାର ଅଛି, ଦୁର୍ନୀତି ଅଛି। There should be zero tolerance to corruption. ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ, ଆପଣ ଦେଖିବେ କେମିତି ଶାସନ ବ୍ୟବସ୍ଥା ହେବ।
ମ୍ୟାଡାମ, 2014ରେ ମୋଦିଙ୍କ ହାୱା ସତ୍ତ୍ୱେ ମଧ୍ୟ ନବୀନଙ୍କ ବ୍ରାଣ୍ଡକୁ କାଟି ପାରିଲେନି ନରେନ୍ଦ୍ର ମୋଦି, କିନ୍ତୁ 2019 ସମୟ ଆସିଛି, ଆପଣ ମଧ୍ୟ ନିର୍ବାଚନକୁ ଓହ୍ଲେଇଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ଏଥର ନବୀନଙ୍କ ବ୍ରାଣ୍ଡ ଫିକା ପଡ଼ିବ?
କୌଣସି ପ୍ରକାରର ବ୍ରାଣ୍ଡ ନାହିଁ ଆଜ୍ଞା। ମୁଁ ତ 196ଟା ଗାଁ ବୁଲିଛି ଆଉ 92ଟା ୱାର୍ଡ ବୁଲିକି ଆପଣଙ୍କୁ କହୁଛି। ମୁଁ ଆହ୍ୱାନ ଦଉଛି, ମୋ ସାଙ୍ଗରେ ଆସନ୍ତୁ, ଶୁଣନ୍ତୁ ଲୋକମାନେ କଣ କହୁଛନ୍ତି। କୌଣସି ପ୍ରକାରର ଗଢ଼ ନାହିଁ କି ବ୍ରାଣ୍ଡ ନାହିଁ, ଏସବୁ ପୁରୁଣା କଥା ହେଇଗଲା। ବର୍ତ୍ତମାନ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଏ ସରକାରକୁ ଯିବାକୁ ପଡିବ, ଯେହେତୁ ବିକାଶରେ ଗତି ନାହିଁ, ସରକାରରେ ଶିଥିଳତା ରହିଛି, ଭ୍ରଷ୍ଟାଚାର ରହିଛି, ବେରୋଜଗାରୀ ରହିଛି ଆଉ ନାରୀମାନଙ୍କର ସୁରକ୍ଷା ନାହିଁ, ସମ୍ମାନ ନାହିଁ, ଆର୍ଥିକ ସଶକ୍ତିକରଣ ନାହିଁ।
ଏଠି ଆଇପିଏସ୍ ଏବଂ ଆଇଏଏସ୍ଙ୍କ ମଧ୍ୟରେ ଲଢେଇ ହେଉଛି, କାହାର ବିଜୟ ହେବ ଏବଂ କାହା ପ୍ରତି ସମର୍ଥନ ଲୋକ ଦେବେ ଆପଣ ଭାବୁଛନ୍ତି?
ଗୋଟିଏ କଥା ଏଥିରେ ମୁଁ କହିବି ଯେ ମୋର କାହା ସାଙ୍ଗରେ କୌଣସି ପ୍ରତିଯୋଗିତା ନାହିଁ। ମୁଁ ନିଜକୁ ସବୁଠୁ ବଡ଼ ପ୍ରତିଯୋଗୀ ଭାବେ ଆଉ ସମସ୍ତଙ୍କ ପ୍ରତି ମୋର ଶ୍ରଦ୍ଧା ଓ ସମ୍ମାନ ରହିଛି।
ମ୍ୟାଡାମ, ସବୁ ୱାର୍ଡକୁ ବୁଲୁଛନ୍ତି ଆପଣ, ସାଧାରଣ ଜନତାଙ୍କର କଣ କ୍ଷୋଭ ଅଛି, ସେ କଣ ଚାହୁଁଛନ୍ତି ଆପଣଙ୍କ ପାଖରୁ?
ପ୍ରଥମ କଥା ମୁଁ କହିବି, ଦେଖନ୍ତୁ, ଯଦି ଭୁବନେଶ୍ୱର କଥା କହିବେ, ସହରାଞ୍ଚଳ କଥା କହିବେ, ଏଇଠି ଦିଟା ଜିନିଷ କହୁଛନ୍ତି ସମସ୍ତେ, ତିନିଟା ଜିନିଷ। ପ୍ରଥମ, ଭ୍ରଷ୍ଟାଚାର ବନ୍ଦ କରିବା ପାଇଁ କୌଣସି ଅଫିସରେ, ପବ୍ଲିକ ସର୍ଭିସ ଡେଲିଭରି ଅଫିସରେ କୌଣସି ପ୍ରକାରର ଲାଞ୍ଚ ନ ନିଆଯାଉ। There will be zero tolerance to corruption. ମୁଁ ଏଠି ଭୁବନେଶ୍ୱର ମହାନଗର ନିଗମରେ କମିଶନର ଥିଲି ଆଉ ସେତେବେଳେ ଆମେ ଗୋଟେ ମେସେଜ ଦେଇଥିଲୁ, ଗୋଟେ ସନ୍ଦେଶ ଦେଇଥିଲୁ that there be zero tolerance to corruption. ଆଉ 4 ବର୍ଷ ମୁଁ ଏଠି ଥିଲି, ନିଶ୍ଚିତ ଭାବରେ ବହୁତ ପରିମାଣରେ ଭ୍ରଷ୍ଟାଚାର କମ ହେଇଯାଇଥିଲା। ମୁଁ ବୁଝିପାରୁନି ଯେ ସରକାର ପାଖରେ ଯଦି ସାହସ ଅଛି, ଯେତେ ଆଡଭର୍ଟିଜମେଣ୍ଟ କରୁଛନ୍ତି, ଆଡଭର୍ଟିଜମେଣ୍ଟ ନ କରିକି ଷ୍ଟେଜ ଉପରକୁ ଆସନ୍ତୁ କିମ୍ବା ପେପରକୁ ଯାଆନ୍ତୁ କିମ୍ବା ପ୍ରେସ କନଫରେନ୍ସ କରନ୍ତୁ ଆଉ କୁହନ୍ତୁ, ଗୋଟିଏ ଧାଡ଼ି କୁହନ୍ତୁ ଯେ there will be zero tolerance to corruption. କାଲିଠୁ ଓଡ଼ିଶା ରାଜ୍ୟରେ କରପ୍ସନ ବନ୍ଦ, ଭ୍ରଷ୍ଟାଚାର ବନ୍ଦ। ଯଦି ସାହସ ଅଛି, ଏଟା ଆସିକି କୁହନ୍ତୁ। ଏଟା ଆମେ କହିବୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କରିବ, ନିଶ୍ଚିତ ଭାବରେ ଏଇ କଥା କହିବ। ଦ୍ୱିତୀୟ କଥା ଯୋଉଟା କି ସବୁ ଜାଗାରେ ଶୁଣିବାକୁ ମିଳୁଛି, ଭୁବନେଶ୍ୱରରେ ବି, ଗ୍ରାମାଞ୍ଚଳ ସହରାଞ୍ଚଳରେ, ଯେ ଏଠି ବେରୋଜଗାର ଅଛନ୍ତି ପିଲାମାନେ, ଶିକ୍ଷା ଲାଭ କରିକି ବି ଚାକିରି ପାଉନାହାନ୍ତି। ମୁଁ ଭାବୁଛି ସେ ଦିଗରେ ଆମକୁ ଧ୍ୟାନ ଦେବାକୁ ପଡିବ, ଔଦ୍ୟୋଗିକରଣ ଉପରେ ଧ୍ୟାନ ଦେବାକୁ ପଡିବ। ଯେତେ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟସ ବନ୍ଦ ହେଇଯାଇଛି, ତାକୁ ରିଭାଇଭ କରିବାକୁ ପଡିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 2016 2018ରେ ଯେତେ ବି ପ୍ରତିଶ୍ରୁତି ମିଳିଛି, ଏମଓୟୁ ସାଇନ୍ ହେଇଛି, ସବୁ କାର୍ଯ୍ୟାନ୍ୱିତ ହେବ। କେବଳ ସବୁଦିନ ଯୋଜନା କଲେ ହେବ ନାହିଁ, ଯେ ଯୋଜନା ହଉଛି ତାର କାର୍ଯ୍ୟାନ୍ୱୟନ ସୁନ୍ଦର ଭାବରେ ହଉ। ଆଉ ନାରୀମାନଙ୍କର ସୁରକ୍ଷା ଆଉ ସମ୍ମାନ, ଏଟା ନିଶ୍ଚିତ ଭାବରେ ଦିଗରେ ଧ୍ୟାନ ଦିଆଯିବ।
ମ୍ୟାଡାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, କେବଳ ଭୁବନେଶ୍ୱରବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀ ଏବେ ଆପଣଙ୍କ ଉପରେ ନଜର ପକାଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡକୁ ଅପରାଜିତା ଷଡଙ୍ଗୀ, ନରେନ୍ଦ୍ର ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ ଏମାନେ କିଭଳି ଭାବେ କାଟିବେ ଏବଂ ଯୋଉ ପ୍ରସଙ୍ଗ ଆଧାରରେ ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ସାଧାରଣ ଲୋକ ବୁଝିବେ ନା ନାହିଁ ଏଥର 2019ରେ?
ଦେଖନ୍ତୁ, କେବଳ ମୁଁ ନୁହେଁ, ଆମେ ଭାରତୀୟ ଜନତା ପାର୍ଟି ମୁଁ ନୁହେଁ ଆମେରେ ବିଶ୍ୱାସ କରେ। ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କର୍ମୀ ଗାଁ ଗାଁରେ, ଓଡ଼ିଶାରେ ଯେତେ ବି ଗାଁ, ସବୁ ଗାଁରେ ଯେତେ କର୍ମୀ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ତାଙ୍କ ଭିତରେ ବହୁତ ଉଦ୍ଦୀପନା ଅଛି, ସମସ୍ତେ ପ୍ରେରିତ ଅଛନ୍ତି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀକୁ ଦେଖିକି। ଆଉ ବର୍ତ୍ତମାନ ସେ ଦିଗରେ ଆମେ କାମ ଆରମ୍ଭ କରିଛୁ। ଆମେ ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଆମେ ପରିବର୍ତ୍ତନ ଆଣିବୁ। ଯଦି କୌଣସି ରାଜନୈତିକ ଦଳ ବୈକଳ୍ପିକ ଶାସନ ବ୍ୟବସ୍ଥା ଦେବାର କ୍ଷମତା ରଖୁଛି ଓଡ଼ିଶା ରାଜ୍ୟକୁ, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି। ବହୁତ ବିନମ୍ରତା ସହିତ କହିବି, ଆମ ଭିତରେ ପ୍ରଚୁର ସାହସ ଆଉ ଆତ୍ମବିଶ୍ୱାସ ରହିଛି।
ମ୍ୟାଡାମ, ନବୀନ ପଟ୍ଟନାୟକ ନିଜେ ପ୍ରମାଣିତ କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି ଯେ ମୁଁ ଫିଟ୍ ଅଛି। ଆପଣଙ୍କୁ ଲାଗୁଛି କି ଯେ ନବୀନ ପଟ୍ଟନାୟକ ଫିଟ୍ ଅଛନ୍ତି?
ଲୋକମାନଙ୍କୁ ପଚାରନ୍ତୁ। ଏ ବିଷୟରେ ମୁଁ କିଛି କହିବାକୁ ଚାହିଁବି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଚେୟାର ପ୍ରତି ମୋର ସମ୍ମାନ ରହିଛି, କିନ୍ତୁ ଏଇ ସବୁ ଜିନିଷ, ଏଇ ସବୁ ଭିଡିଓ ଦେଖାଇବା କଥା ନୁହେଁ ମୋ ମତରେ।
ବହୁତ ବହୁତ ଧନ୍ୟବାଦ। ଅପରାଜିତା ଷଡଙ୍ଗୀ ଥିଲେ ଭୁବନେଶ୍ୱର ଲୋକସଭାର ଲୋକସଭା ପ୍ରାର୍ଥୀ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଲଢିବା ପାଇଁ ଏବଂ ଯୋଉ ଧୈର୍ଯ୍ୟ ଦରକାର ତାଙ୍କ ପାଖରେ ଅଛି ଏବଂ ସେ ଆଶା କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଭଳି ବ୍ରାଣ୍ଡକୁ ହଟେଇବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି। ଲୋକ ବୁଝି ସାରିଛନ୍ତି ଯେ କିଭଳି ଭାବେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲଗାତାର 19 ବର୍ଷ ଧରି। କ୍ୟାମେରା ନିରଞ୍ଜନଙ୍କ ସହିତ ସୁନୀଲ ଜେନା, ଏନ୍ଏନ୍ଏସ୍ ଓଡ଼ିଆ।